ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଏକ ରାଲି ବାହାର କରି ସହର ମୁଖ୍ୟ ରାସ୍ତା ଗୁଲିପାଟଣାଠାରେ କେନ୍ଦ୍ରର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗତ ଜୁଲାଇ 1 ତାରିଖ ଦିନ ବିପକ୍ଷ ଦଳର ନେତା ରାହୁଲ ଗାନ୍ଧୀ ହିନ୍ଦୁ ରାଷ୍ଟ୍ର ଭାରତ ଦେଶର ହିନ୍ଦୁମାନଙ୍କ ବିରୋଧରେ ଯେଉଁ ହିନ୍ଦୁ ହିଁ ଶିଖ ନଫରତ ଅସତ୍ୟ କଥା କହି ସମ୍ବିଧାନ ଆଇନ ଭଙ୍ଗ ମନ୍ତବ୍ୟ ଦେଇଛନ୍ତି। ତାର ପ୍ରତିବାଦରେ ଆଜି ଉମରକୋଟ ଯୁବମୋର୍ଚ୍ଚା ତରଫରୁ ଏକ ରାଲି ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ବିରୋଧରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.
Sir, କ'ଣ କହିବେ, ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇକି ଯେଉଁ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଲେ, ହିନ୍ଦୁ ହିଂସ୍ର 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 କହିଲେ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରାଗଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରାହୁଲ ଗାନ୍ଧୀର ମାନସିକତା ହେଉଛି ଅଣହିନ୍ଦୁ। ତେଣୁ ହିନ୍ଦୁମାନଙ୍କ ବିରୁଦ୍ଧରେ କହିବା ପାଇଁ ସେ ପଛାଉ ନାହିଁ। ତେଣୁ ଆଗାମୀ ଦିନରେ ଭାରତବର୍ଷର ସବୁ ହିନ୍ଦୁ ସମାଜ ରାହୁଲ ଗାନ୍ଧୀକୁ ଉଚିତ ଜବାବ ଦେବେ।